ଏମିତି ଚୋରଙ୍କୁ ସାବଧାନ। ଦିନରେ ପୂଜାପାଠ, ରାତିରେ ଚୋରି। ମଥାରେ ଚନ୍ଦନ ଟୀକା, ବେଶଭୂଷା ପୂଜକଙ୍କ ଭଳି, ହେଲେ କାମ କିନ୍ତୁ ମୋଟର ସାଇକେଲ ଚୋରି କରିବା। ରାଜଧାନୀର ବିଭିନ୍ନ ପାର୍କିଂ ସ୍ଥଳରେ ଘୁରି ବୁଲୁଛନ୍ତି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା 420 ପୂଜକ।
ଟ୍ରାଫିକ୍ ଛକରେ ଗାଡ଼ିରେ ଚନ୍ଦନ ସିନ୍ଦୁର ଲଗାଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ଆଉ ମୌକା ଦେଖି ରାଜଧାନୀର ବିଭିନ୍ନ ପାର୍କିଂ ସ୍ଥାନରୁ ଗାଡ଼ି ଚୋରି କରୁଥିଲେ। ଏଭଳି ଏକ ଅଭିଯୁକ୍ତ ତଥା ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ବେଶଭୂଷା ପୂଜକଙ୍କ ଭଳି, ହେଲେ କାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାସ୍ତାରେ ଯିବାବେଳେ କିମ୍ବା ପାର୍କିଂ ସମୟରେ ଏମିତି ଲୋକଙ୍କୁ କେବେ ନା କେବେ ଦେଖିଥିବେ ନିଶ୍ଚୟ। ଗାଡ଼ିରେ ଫୁଲ ଚନ୍ଦନ ଲଗାଇ ଦେଇ ପୂଜା କରିଥାନ୍ତି ଏମାନେ। ଆପଣ ଭାବିଥାନ୍ତି ଯେ ଏମାନେ ସାଧାରଣ ଲୋକେ, ଟଙ୍କାଏ ଦିଟଙ୍କା ପାଇଁ ଏଭଳି କରୁଛନ୍ତି। କିନ୍ତୁ ଏମାନଙ୍କ ପୂଜା ପଛର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ି ପୂଜା କରିବା ବାହାନାରେ ଏମାନେ ଆପଣଙ୍କ ଗାଡ଼ିକୁ ଟାର୍ଗେଟ କରିଥାନ୍ତି। ଦିନରେ ପୂଜାପାଠ କରିଥାନ୍ତି ଆଉ ରାତିରେ ଲୁଟପାଟ କରିଥାନ୍ତି। ଦିନରେ ପୂଜକ ବେଶରେ ହାତରେ ଚନ୍ଦନ, ଧୂପ ଓ ପୂଜା ଥାଳି ଧରି ଘୁରି ବୁଲନ୍ତି। ସୁଯୋଗ ଦେଖି ପାଖରେ ଥିବା ମାଷ୍ଟର କିରେ ବାଇକ୍ ଲୁଟି ନିଅନ୍ତି। କମିଶନରେଟ୍ ପୋଲିସ ହାତରେ ଲାଗିଛନ୍ତି 420 ପୂଜକ। ଶୁଣନ୍ତୁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏନେଇ କ'ଣ କହୁଛନ୍ତି।
ଏ ଯେଉଁ ଅଭିଯୁକ୍ତ ଜଣକ, ସେ ମୋଷ୍ଟଲି ପୂଜା ପାଠ କରୁଥିଲେ, ଗାଡ଼ି ଫାଡ଼ି ପୂଜା କରୁଥିଲେ। କିନ୍ତୁ ମେନଲି ଯେଉଁ ପାର୍କିଂ ଲଟ୍ ରହୁଛି ଆମର, ମେନଲି ହସ୍ପିଟାଲ ଗୁଡ଼ାକୁ ସେ ଟାର୍ଗେଟ୍ କରୁଥିଲେ। କ୍ୟାପିଟାଲ ହସ୍ପିଟାଲ ହଉ, ଏମ୍ସ ହସ୍ପିଟାଲ, ଆପୋଲୋ, ଅନ୍ୟ ହସ୍ପିଟାଲ, ସେଇଠି ଯେତେବେଳେ ଗାଡ଼ି ଗୁଡ଼ା ପାର୍କିଂ ରହୁଥିଲା, ସେ ଚେକ୍ କରୁଥିଲେ ହ୍ୟାଣ୍ଡେଲ୍ ଠିକ୍ ଲକ୍ ଅଛି କି ନାହିଁ। ଯେଉଁଗୁଡ଼ା ଲୁଜ୍ ରହୁଥିଲା, ଡବଲ୍ ଲକ୍ ନ ହେଉଥିଲା, ସେଗୁଡ଼ାକୁ ସେ ଟାର୍ଗେଟ୍ କରିକି ଚୋରି କରିନେଉଥିଲେ। ପାଖାପାଖି 24ଟା ମୋଟର ସାଇକେଲ ତାଙ୍କ ପାଖରୁ ଆମେ ରିକଭର କରିସାରିଛୁ ଏବଂ ଆହୁରି ଅଧିକାରେ ସମ୍ପୃକ୍ତ ଥିବା ଆମେ ଆଶା କରୁଛୁ। ଆଉ ସେ ମୋଷ୍ଟଲି ଏଗୁଡ଼ାକୁ ନେଇଗଲା ପରେ ପୁଣି ବିକ୍ରି କରିଦେଉଥିଲେ ଏବଂ କହିକି କରୁଥିଲେ ଯେ କିଛି ପଇସା ନେଉଛି, ପରେ ଫେରାଇ ଦେବି କହିକି କରୁଥିଲେ। ସେ ମେନଲି ଯେଉଁମାନେ ପାର୍କିଂ କରୁଛନ୍ତି, ଡବଲ୍ ଲକ୍ କରନ୍ତୁ, ହ୍ୟାଣ୍ଡେଲ୍ ଯେଉଁଟା ହଲୁ ନ ହଲିକି ଯେମିତି ଜଙ୍କ ଖାଇ ନ ଯାଇଥିବ, ସେଗୁଡ଼ା ଦେଖନ୍ତୁ। ଯଦି ଜଙ୍କ ଖାଇଯାଉଛି, ସେଟା ଇଜି ହେଇଯାଉଛି ଖୋଲିବା ପାଇଁ। ପ୍ଲସ୍ ଡବଲ୍ ଲକ୍ ସବୁବେଳେ କରନ୍ତୁ।
ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି ହେବା ନେଇ ଅଭିଯୋଗ ଆସୁଥିଲା। ବିଶେଷ କରି କ୍ୟାପିଟାଲ ଥାନା ଅଞ୍ଚଳ ମାର୍କେଟ ବିଲ୍ଡିଂ, ୟୁନିଟ୍ 1 ନମ୍ବର ହାଟ ଭିଡ଼ ଜାଗା ଦେଖି ବାଇକ୍ ଚୋରି କରୁଥିଲେ। ସିସିଟିଭି ଆଧାରରେ ତଦନ୍ତରୁ ଜଣାପଡ଼ିଥିଲା ପୂଜକ ହିଁ ଚୋର। ପୂଜକ ହେଲେ କୃପାସିନ୍ଧୁ ମହାପାତ୍ର, ପାଠ ମ୍ୟାଟ୍ରିକ ପାସ୍। ତାଙ୍କଠୁ 24ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଅଧିକ ବାଇକ୍ ଚୋରି କରିଥିବା ନେଇ ଜଣାପଡ଼ିଛି। ହ୍ୟାଣ୍ଡେଲ ଲକ୍ ଓ ଡବଲ ଲକ୍ ନଥିବା ଗାଡ଼ିକୁ ମାଷ୍ଟର କିରେ ଖୋଲି ଚୋରି କରୁଥିଲେ। ଶହୀଦନଗର, ଖଣ୍ଡଗିରି, କ୍ୟାପିଟାଲ ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଗାଡ଼ି ଚୋରି କରି ଗିରଫ ହୋଇଥିଲେ। ଗାଡ଼ି ଚୋରି କରିବା ପରେ ନିଜ ଗାଡ଼ି କହି ବନ୍ଧା ପକାଇ ଟଙ୍କା ଆଣୁଥିଲେ। ତଦନ୍ତ ପରେ ଏବେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଭଦ୍ରମୁଖା ଚୋର।
ମୁଁ ଦିନ 10ଟା ବେଳେ ଗାଡ଼ି ଥୋଇଥିଲି। ଦିନ 3ଟା ବେଳକୁ ଘରକୁ ଖାଇବାକୁ ବାହାରିଲା ବେଳକୁ ମୋର ଗାଡ଼ି ନଥିଲା।
ହ୍ୟାଣ୍ଡେଲ ଲକ୍ କରିନଥିଲ?
ହ୍ୟାଣ୍ଡେଲ୍ ଲକ୍ କରିଥିଲି, କିନ୍ତୁ ଡବଲ୍ ଲକ୍ କରିନଥିଲି।
କୋଉ ଗାଡ଼ି ଥିଲା?
ମୋର ଗ୍ଲାମର ଗାଡ଼ି ଥିଲା। ଆଉ ମୁଁ 3ଟା ବେଳକୁ ଆସିକି ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତାପରେ ମୁଁ ଏଠୁ କିଛି ସମୟ ବସିଲି, ବହୁତ କଷ୍ଟରେ ଗାଡ଼ି କିଣିଥିଲି। ମୁଁ ଆଗ ଚିନ୍ତା କଲି, ଚିନ୍ତା କରିସାରିଲା ପରେ ତାପରେ ଏଠୁ ରାତି 8ଟା ସାଢ଼େ 8ଟାରେ ଯାଇ ଖଣ୍ଡଗିରି ଥାନାରେ ଗୋଟେ କେସ୍ ଦେଇଥିଲି। ତାପରେ କିଛି ଦିନ ପରେ ସେ ଗାଡ଼ି ମିଳିଲା ପରେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଥିଲା ଯେ କହିଲେ ଯେ ଗାଡ଼ି ମିଳିଲା 5 ମାସ 20 ଦିନ ପରେ ଗାଡ଼ି ମିଳିଲା।
କେତେ ଦିନ ପରେ ଗାଡ଼ି ମିଳିଲା?
ଡିସେମ୍ବର 10ରେ ଚୋରି ହେଇଥିଲା, ମୋତେ ମିଳିଲା ମେ 29ରେ।
ଏମିତି ପୂଜକଙ୍କୁ ଦେଖିଲେ ସାବଧାନ ରୁହନ୍ତୁ। ଆଉ କୌଣସି ସ୍ଥାନରେ ଗାଡ଼ି ପାର୍କିଂ କଲାବେଳେ ଡବଲ ଲକ୍ ପକାଇବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜଧାନୀରେ ଆପଣମାନେ ଅନେକ ପାର୍କିଂ ସ୍ଥାନରେ ଆପଣ ଗାଡ଼ି ପାର୍କିଂ କରୁଥିବେ, କେତେବେଳେ ଆପଣ ଡବଲ ଲକ୍ କରୁନଥିବେ, କେତେବେଳେ ଆପଣ ହ୍ୟାଣ୍ଡେଲ ଲକ୍ ନକରି ଏମର୍ଜେନ୍ସିରେ ବାହାରି ଯାଉଥିବେ। ତେବେ ଏଇଭଳି ଭାବେ ଚୋର ଆପଣଙ୍କ ଗାଡ଼ିକୁ ଚୋରି କରିବା ପାଇଁ ଛକି ବସିଥିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କ ଗାଡ଼ି ଚୋରି ହେବାର ସମ୍ଭାବନା ଯଥେଷ୍ଟ ରହିଛି।